ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ତାରକା କ୍ରିକେଟରଙ୍କ ଜର୍ସି ନମ୍ବର ପଛର କାହାଣୀ। ତେବେ ତିନିଥର ନମ୍ବର ବଦଳାଇଥିଲେ କ୍ରିକେଟ ଗଡ୍ ସଚିନ ତେନ୍ଦୁଲକର। ଘରୋଇ କଳି ଯୋଗୁଁ ସେହ୍ୱାଗ ପିନ୍ଧୁଥିଲେ ବ୍ଲାକ୍ ଜର୍ସି। କ୍ରିକେଟ ଖେଳ ଆଜିକା ସମୟରେ ଏକ ନିଶା ପାଲଟି ଯାଇଛି। ଭାରତ ଏକ କ୍ରିକେଟ ପ୍ରିୟ ଦେଶ ହୋଇଥିବା ବେଳେ ଟିମ୍ ଇଣ୍ଡିଆର ସବୁ ଖେଳାଳି ମଧ୍ୟ ସେଲିବ୍ରିଟି। ଷ୍ଟାର ଖେଳାଳିଙ୍କ କ୍ରେଜ୍ ଏତେ ଯେ ସେମାନଙ୍କ ଜୀବନ ଛୋଟ ଛୋଟ କଥା ଉପରେ ବି ସାରା ଦେଶର ନଜର ଥାଏ। ଖେଳାଳି ବ୍ୟବହାର କରୁଥିବା ଗୋଟିଏ ଗୋଟିଏ ଜିନିଷ ପସନ୍ଦ ଓ ନାପସନ୍ଦ ସବୁ ଲୋକଙ୍କ ନଜରରେ ରହିଥାଏ। ସେଭଳି ପ୍ରତ୍ୟେକ ଖେଳାଳିଙ୍କ ସ୍ୱତନ୍ତ୍ର ଜର୍ସି ନମ୍ବର ରହିଛି। ଆପଣ କ'ଣ ଜାଣିଛନ୍ତି କି ଖେଳାଳିଙ୍କୁ କେମିତି ମିଳେ ଏହି ଜର୍ସି ନମ୍ବର, ଅର୍ଥାତ୍ କିଏ ଓ କେମିତି ଏହି ଜର୍ସି ନମ୍ବର ଖେଳାଳିଙ୍କୁ ଦେଇଥାଏ? ଆପଣଙ୍କୁ କହି ରଖୁଛୁ ଯେ ଖେଳାଳି ନିଜେ ନିଜେ ହିଁ ତାଙ୍କ ଜର୍ସି ନମ୍ବର ଚୟନ କରନ୍ତି, କିନ୍ତୁ ଏହା ପଛରେ ସେମାନଙ୍କ ଜୀବନର ଅଭୁଲା କାହାଣୀ ମଧ୍ୟ ରହିଥାଏ। ତେବେ ଆସନ୍ତୁ ଜାଣିବା ସେ କାହାଣୀ ସବୁ କ'ଣ। ବୀରେନ୍ଦ୍ର ସେହ୍ୱାଗ ଇଣ୍ଡିଆନ୍ ଟିମ୍ରେ ଡେବ୍ୟୁ କରିବା ପରେ ପ୍ରଥମେ 44 ନମ୍ବର ଜର୍ସି ପିନ୍ଧୁଥିଲେ, କିନ୍ତୁ ଏହି ନମ୍ବର ତାଙ୍କ ମା ଓ ସ୍ତ୍ରୀଙ୍କୁ ପସନ୍ଦ ଆସିନଥିଲା। ତେଣୁ ମାଙ୍କ ପସନ୍ଦ ଅନୁଯାୟୀ ସେ 46 ନମ୍ବର ଜର୍ସି ପିନ୍ଧି କିଛି ଦିନ ଖେଳିଥିଲେ। ଏଥିରେ କିନ୍ତୁ ତାଙ୍କ ସ୍ତ୍ରୀ ଆରତୀ ଖୁସି ନଥିଲେ। ତେଣୁ ମା ଓ ସ୍ତ୍ରୀଙ୍କ ଦ୍ୱନ୍ଦ୍ୱରୁ ବଞ୍ଚିବା ପାଇଁ ଏହାପରେ ସେହ୍ୱାଗ ବିନା ନମ୍ବରବାଲା ଜର୍ସି ପିନ୍ଧୁଥିଲେ। ସେହିପରି ବିରାଟ କୋହଲିଙ୍କ 18 ନମ୍ବର ଜର୍ସି ପଛରେ ରହିଛି ତାଙ୍କ ବାପାଙ୍କ ସ୍ମୃତି। ବିରାଟ କୋହଲି ତାଙ୍କ ବାପାଙ୍କୁ ଖୁବ୍ ଭଲ ପାଉଥିଲେ। ବାପା ତାଙ୍କ ରୋଲ୍ ମଡେଲ ବୋଲି ବିରାଟ ଏକ ଇଣ୍ଟରଭ୍ୟୁରେ ମଧ୍ୟ କହିଥିଲେ। ବିରାଟଙ୍କ ବାପା ପ୍ରେମ କୋହଲିଙ୍କ ଦେହାନ୍ତ ଡିସେମ୍ବର 18 ତାରିଖରେ ହୋଇଥିଲା। ତେଣୁ ବାପାଙ୍କ ସ୍ମୃତିକୁ ଜୀବିତ ରଖିବା ପାଇଁ କୋହଲି 18 ନମ୍ବର ଜର୍ସି ପିନ୍ଧନ୍ତି। ଏହି ଜର୍ସି ପିନ୍ଧିଲେ ତାଙ୍କ ବାପା ତାଙ୍କ ପାଖରେ ଥିବା ଅନୁଭବ ହେଉଥିବା କୁହନ୍ତି କୋହଲି। କ୍ରିକେଟ ଗଡ୍ ସଚିନ 10 ନମ୍ବର ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଉଥିବା ଆପଣ ଦେଖିଥିବେ। ହେଲେ ସଚିନ ପ୍ରଥମେ 99 ନମ୍ବରର ଜର୍ସି ପିନ୍ଧୁଥିଲେ। 1999 ୱାର୍ଲଡ କପ୍ ସମୟରେ ମଧ୍ୟ ସଚିନ ଏହି ନମ୍ବରର ଜର୍ସି ପିନ୍ଧି ଖେଳୁଥିବା ନଜର ଆସିଥିଲେ, କିନ୍ତୁ ଆହତ ସମସ୍ୟା ପାଇଁ ସେ କିଛି ଦିନ ଖେଳରୁ ବିଶ୍ରାମ ନେଇଥିଲେ। ଏହାପରେ ସେ 33 ନମ୍ବର ଜର୍ସି ପିନ୍ଧି ଖେଳୁଥିବା ଦେଖାଯାଇଥିଲା ଏବଂ ଏହି ନମ୍ବର ବି ଖୁବ୍ କମ୍ ଦିନ ପାଇଁ ଥିଲା। ଏହାପରେ 10 ନମ୍ବର ଜର୍ସିରେ ନିଜ କ୍ୟାରିୟର ଶେଷ କରିଥିଲେ ସଚିନ। 10 ନମ୍ବର ତାଙ୍କ ପାଇଁ ବେଶ୍ ଲକି ହେବା ସହ ତାଙ୍କ ସରନେମ୍ରେ ମଧ୍ୟ 10 ଥିବାରୁ ଏହି ନମ୍ବର ଜର୍ସି ସେ ପିନ୍ଧୁଥିବା କଥା ଏକ ଇଣ୍ଟରଭ୍ୟୁରେ କହିଥିଲେ। 7 ନମ୍ବର ଜର୍ସି ଦେଖିଲେ ମହେନ୍ଦ୍ର ସିଂ ଧୋନିଙ୍କ ଛବି ଆଖି ଆଗକୁ ଚାଲିଆସେ। ତେବେ ଏହା ପଛରେ ଥିବା କାହାଣୀ ହେଉଛି, କ୍ରିକେଟ ଭଳି ଫୁଟବଲ ଖେଳିବାକୁ ମଧ୍ୟ ବେଶ୍ ଭଲ ପାଆନ୍ତି ଧୋନି। ଫୁଟବଲ ଦୁନିଆର ବାଦଶାହ କ୍ରିଷ୍ଟିଆନୋ ରୋନାଲ୍ଡୋ ମଧ୍ୟ 7 ନମ୍ବର ଜର୍ସି ପିନ୍ଧନ୍ତି। ତେଣୁ ଧୋନି ମଧ୍ୟ 7 ନମ୍ବର ଜର୍ସି ପିନ୍ଧିବାକୁ ଭଲ ପାଆନ୍ତି। ସେପରି ତିନିଟିକିଆ ନମ୍ବର ଥିବା ଜର୍ସି ପିନ୍ଧି ଖେଳୁଥିବା ଖେଳାଳି ମଧ୍ୟ ଖୁବ୍ ବିରଳ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 228 ନମ୍ବର ବିରଳ ଜର୍ସି ସଂଖ୍ୟା ପିନ୍ଧି ନଜର ଆସନ୍ତି। ପାଣ୍ଡ୍ୟା ଯେତେବେଳେ ବରୋଦା ପାଇଁ ଅଣ୍ଡର 16 ମ୍ୟାଚ୍ ଖେଳୁଥିଲେ, ସେତେବେଳେ ବିଜୟ ମର୍ଚାଣ୍ଟ ଟ୍ରଫିର ଏକ ମ୍ୟାଚ୍ରେ 228 ରନ୍ କରିଥିଲେ। ଏହା ତାଙ୍କ ଜୀବନର ସର୍ବାଧିକ ସ୍କୋର ହୋଇଥିବାରୁ ଏହାକୁ ନିଜ ଜର୍ସିରେ ଲେଖିଥିଲେ ପାଣ୍ଡ୍ୟା। ଇଣ୍ଡିଆନ୍ କ୍ରିକେଟ ଇତିହାସର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଖେଳାଳି ଯୁବରାଜ ସିଂ ଜର୍ସି ନମ୍ବର ହେଉଛି 12 ଏବଂ ଏହି ନମ୍ବର ପଛର କାହାଣୀ ଯେତେବେଳେ ଯୁବରାଜ ମିଡିଆ ସାମ୍ନାରେ କହିଥିଲେ, ସମସ୍ତେ ତାଜୁବ ହୋଇଯାଇଥିଲେ। ଯୁବରାଜ 12 ଡିସେମ୍ବର 1981ରେ ଦିନ 12ଟାରେ ଜନ୍ମ ହୋଇଥିଲେ। ସେହି ସମୟରେ ତାଙ୍କ ପରିବାର ଚଣ୍ଡିଗଡ଼ର 12 ନମ୍ବର ସେକ୍ଟରରେ ରହୁଥିଲେ। ତେଣୁ 12 ତାଙ୍କ lucky number. Bureau report, Utkal mail TV. ଦର୍ଶକ ବନ୍ଧୁ, ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।